ନମସ୍କାର। ଯେମିତି ଆପଣମାନେ ଜାଣିଥିବେ, ଆମର 19 ତାରିଖଠୁ ଗଜପତିଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ପାଇଁ ଆମକୁ ୱାର୍ଣ୍ଣିଂ ଆସିଥିଲା ଗଭର୍ଣ୍ଣମେଣ୍ଟ ଏବଂ SRC office ତରଫରୁ। ସେଇ ଦିଗରେ ଆମର ସମସ୍ତ ତହସିଲ ତଥା ବ୍ଲକ ଏବଂ ସମଗ୍ର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାହେଇଥିଲା। ଗୁମ୍ମା ତହସିଲରେ ମଧ୍ୟ ପ୍ରସ୍ତୁତି କରାହେଇଥିଲା। କିନ୍ତୁ ଗୁମ୍ମା RI ସର୍କଲରେ ଦେଖାହେଲା କି ପଲିଥିନ୍ ବାଣ୍ଟିବାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ବୁଝାମଣାର ଅଭାବ ହେବାରୁ ଗୋଟେ ଅଭାବନୀୟ ଘଟଣା ହେଇଯାଇଛି। ଆମର କିଛି ଲୋକ ଗୁମ୍ମା ତହସିଲ ମଧ୍ୟକୁ ଧସେଇକି ପଶିକି ବଳପୂର୍ବକ କିଛି ପଲିଥିନ୍ ରୋଲ୍ ନେଇଯିବା ପାଇଁ ଚେଷ୍ଟା କରିଥିଲେ 20 ତାରିଖ ଦିନ। ଏଇ ପରିସ୍ଥିତିକୁ ଦେଖିକି ଉପଜିଲ୍ଲାପାଳ ଇମିଡ଼ିଏଟଲି ଗୁମ୍ମା ତହସିଲକୁ ଯାଇଥିଲେ ଆଉ ଲୋକମାନଙ୍କୁ ବୁଝାସୁଝା କରିଲା ପରେ ସମସ୍ୟାର ସମାଧାନ ହେଇଥିଲା। ଆଉ ଏଇଟା କେମିତି ଏମିତି ପରିସ୍ଥିତି ହେଲା, ସେଇ ଦିଗରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆଉ ମୁଁ କହି ରଖିବା ପାଇଁ ଚାହେଁ କି ଆମର ଯାହା ବି ଗଭର୍ଣ୍ଣମେଣ୍ଟର ଅଛି, ଇନଷ୍ଟ୍ରକ୍ସନ୍ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ହେବେ, ସେମାନେ ତାଙ୍କର କେମିତି ଯାହା ବି ଆମର ଏଣ୍ଟାଇଟଲମେଣ୍ଟ ସେମାନେ ପାଇବେ, ସେଇଟା ଯୋଗାଇବା ପାଇଁ ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ଧନ୍ୟବାଦ, ନମସ୍କାର।